ବଡ଼ ଖବର ଯାହା ଟିଭି ସ୍କ୍ରିନ୍ ଆପଣମାନେ ଦେଖିପାରୁଛନ୍ତି, ଫେବୃଆରୀ 19ରୁ ମ୍ୟାଟ୍ରିକ ପରୀକ୍ଷା। ମ୍ୟାଟ୍ରିକ ପରୀକ୍ଷା ନେଇ ତାରିଖ ଘୋଷଣା ହୋଇଛି। ଫେବୃଆରୀ 19ରୁ ଆରମ୍ଭ ହେବ ମ୍ୟାଟ୍ରିକ ପରୀକ୍ଷା। ବୋର୍ଡ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଫେବୃଆରୀ 19ରୁ ମ୍ୟାଟ୍ରିକ ପରୀକ୍ଷା ହେବ। ଏ ବ୍ରେକିଂ ନ୍ୟୁଜ୍, ବଡ଼ ଖବର ଆପଣମାନେ ଆପଣଙ୍କ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଫେବୃଆରୀ 19ରୁ ମ୍ୟାଟ୍ରିକ ପରୀକ୍ଷା ହେବା ନେଇ ଘୋଷଣା ହୋଇଛି। ପୁରାପୁରି ତଥ୍ୟ ପରବର୍ତ୍ତୀ ସମୟରେ ନିହାତି ଭାବରେ ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ। ଇଏ ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ବଡ଼ ଖବର ଯେ ମ୍ୟାଟ୍ରିକ ପରୀକ୍ଷା ନେଇ ତାରିଖ ଘୋଷଣା ହୋଇଛି। ଫେବୃଆରୀ 19ରୁ ମ୍ୟାଟ୍ରିକ ପରୀକ୍ଷା। ଫେବୃଆରୀ 19ରୁ ମାର୍ଚ୍ଚ 2 ଯାଏ ମ୍ୟାଟ୍ରିକ ପରୀକ୍ଷା ଚାଲିବ, ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର, ବ୍ରେକିଂ ନ୍ୟୁଜ୍। ଫେବୃଆରୀ 19ରୁ ଆରମ୍ଭ ହୋଇ ମାର୍ଚ୍ଚ 2 ପର୍ଯ୍ୟନ୍ତ ମ୍ୟାଟ୍ରିକ ପରୀକ୍ଷା ଚାଲିବ। ଇଏ ସୂଚନା ବର୍ତ୍ତମାନ ସମୟରେ ମିଳିଛି। ଫେବୃଆରୀ 19ରୁ ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ ହେବ ଏବଂ ମାର୍ଚ୍ଚ 2 ପର୍ଯ୍ୟନ୍ତ ଚାଲିବ। ବୋର୍ଡ ପକ୍ଷରୁ ଏ ସୂଚନା ଦିଆଯାଇଛି। ବ୍ରେକିଂ ନ୍ୟୁଜ୍ ଯାହା ଆପଣମାନଙ୍କ ସାମ୍ନାରେ ରହିଛି। ଫେବୃଆରୀ 19ରୁ ମ୍ୟାଟ୍ରିକ ପରୀକ୍ଷା, ମାର୍ଚ୍ଚ 2 ଯାଏ ମ୍ୟାଟ୍ରିକ ପରୀକ୍ଷା ଚାଲିବ। ଏବେ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଯାହା ଆପଣମାନଙ୍କ ସାମ୍ନାରେ ରହିଛି। ଫେବୃଆରୀ 19ରୁ ମାର୍ଚ୍ଚ 2 ଯାଏ ମ୍ୟାଟ୍ରିକ ପରୀକ୍ଷା ରହିଛି। ବୋର୍ଡ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଫେବୃଆରୀ 19ରୁ ମ୍ୟାଟ୍ରିକ ପରୀକ୍ଷା ହେବ ଏବଂ ମାର୍ଚ୍ଚ 2 ଯାଏ ଚାଲିବ। ତେବେ ପୁରା ସୂଚନା କଣ ରହୁଛି ସେ ବାବଦରେ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ ପୁରାପୁରି ସୂଚନା ଏ ସମ୍ପର୍କରେ ଦେବୁ। ମ୍ୟାଟ୍ରିକ ପରୀକ୍ଷା ଫେବୃଆରୀ 19ରୁ ଆରମ୍ଭ ହେବ।
ଦେଇଦେବୁ। ଏସ୍ଓଏସ୍ ର ଟାଇମ୍ ଟେବୁଲ ମଧ୍ୟ ଅଛି, 29 ତାରିଖ ଯାଏଁ ଚାଲିବ। ମଧ୍ୟମର ଟାଇମ୍ ଟେବୁଲ ମଧ୍ୟ ଅଛି, 28 ତାରିଖ ଦିନ ଚାଲିବ। ଆମେ ସେଇ 10ଟାରୁ 12:30, କିନ୍ତୁ ଗଣିତ ପାଇଁ 15 ମିନିଟ୍ ସମୟ ଅଧିକା ଦିଆଯାଉଛି। ପିଲାଙ୍କର ସଂଖ୍ୟା ବର୍ତ୍ତମାନ ଯାଏଁ ଆମର ତ ଆଜି ମଧ୍ୟମା ପରୀକ୍ଷାର ଶେଷ, ଆଜି ଦାଖଲ କରିବେ ଏବଂ ହାଇସ୍କୁଲର ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ଚାଲିଛି, ସେଇଟା ପଛରେ ଆମେ କରିବୁ।
ସାର୍, ଏଥର ନିର୍ଭୁଲ ପରୀକ୍ଷା ଯେପରି ହବ, ଗତ ଥର ଯୋଉ ସବୁ ଅସୁବିଧା ଦେଖାଯାଇଥିଲା, କେମିତି ସାର୍ ତାକୁ ତ୍ରୁଟି ସୁଧାରିବା ପାଇଁ ନିର୍ଭୁଲ ମ୍ୟାଟ୍ରିକ ପରୀକ୍ଷା ବୋର୍ଡ ଏଥର କରିପାରିବ ତ?
ବୋର୍ଡ ପ୍ରତିବର୍ଷ ନିର୍ଭୁଲ କରିବା ପାଇଁ ଚେଷ୍ଟା କରିଥାଏ ଏବଂ ନିର୍ଭୁଲ ମଧ୍ୟ କରିଥାଏ। ପିଲାମାନଙ୍କର ରେଜଲ୍ଟ ମଧ୍ୟ ଠିକରେ ବାହାରିଛି, ଆପଣମାନେ ଜାଣିଛନ୍ତି। ତେଣୁ ଏଇ ବର୍ଷ ସେଇଭଳିଆ ଆମେ ନିର୍ଭୁଲ ପରୀକ୍ଷା କରିବାକୁ ସମସ୍ତେ ଚେଷ୍ଟା ବି କରୁଛୁ ଏବଂ ନିର୍ଭୁଲ ହେବ ବୋଲି ଆଶା ରଖୁଛୁ।
ସଂସ୍କାର କିଛି ଆଣିବା ପାଇଁ ଯାହା ଚର୍ଚ୍ଚା ଆଲୋଚନା ହେଉଥିଲା, କଣ କଣ ସଂସ୍କାର ସାର୍ ଏଥରକ ହାଜରା ସାର୍ ସେ
ଆମେ କହିବୁ ସଂସ୍କାର ଆମେ କଣ କଣ ଆଣିବାକୁ ଯାଉଛୁ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ କହିବୁ। ପରବର୍ତ୍ତୀ ପର୍ଯ୍ୟାୟରେ କହିବୁ।
ବାରକୋଡ କଥା କୁହାଯାଉଥିଲା, ବାରକୋଡ ବ୍ୟବସ୍ଥା କରାଯିବ ସାର୍।
ଆମେ କିଛି ସିକ୍ୟୁରିଟି କୋଡ ୟୁଜ କରୁଛୁ।
ସାର୍, କୁହନ୍ତୁ, ଠିକ ଅଛି ସାର୍, ଗୋଟେ ସେକେଣ୍ଡ।
ଆମେ ସିକ୍ୟୁରିଟି କୋଡ ୟୁଜ କରୁଛୁ ସୋ that କି ଭାଇରାଲ ଯେତେବେଳେ ହବ ଜଣା ପଡିଯିବ କୋଉଠୁ ପ୍ରଶ୍ନପତ୍ର ଭାଇରାଲ ହେଇଛି। ଆମେ ଜାଣିପାରିବୁ କୋଉଠୁ ପ୍ରଶ୍ନପତ୍ର କୋଉ ସେଣ୍ଟରରୁ ଭାଇରାଲ ହେଇଛି।
ଯଦି ହେଲା ନିହାତି କଠୋର କାର୍ଯ୍ୟାନୁଷ୍ଠାନ ବୋର୍ଡ ଗ୍ରହଣ ତ ସମ୍ପୃକ୍ତ ଛାତ୍ରଛାତ୍ରୀ ବିରୁଦ୍ଧରେ ନା ଯୋଉ ଭାଇରାଲ କରିଥିଲା?
ନିଶ୍ଚୟ ଗ୍ରହଣ କରାଯିବ। ସମସ୍ତଙ୍କ ବିରୁଦ୍ଧରେ, ଯୋଉମାନେ ଏ ପ୍ରକ୍ରିୟାରେ ଇନଭଲ୍ଭ ଥିବେ, ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ, ବାହାର ଲୋକ ଯିଏ ବି ଥିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ପୂର୍ବ ବର୍ଷ ତ କରାଯାଇଥିଲା।
ଆମେ ତ ଆମ ଚେଷ୍ଟା କରି ଚାଲିଛୁ, ଆଉ କଣ ତାକୁ କରିବୁ? ସେସବୁ ସବୁ ଯାହା ଯାହା ଗତ ବର୍ଷର ଯାହା ଯାହା ମେଜର୍ସ ଥିଲା ସବୁଗୁଡା ନିଆହେଇଛି। ତା ସାଙ୍ଗରେ ଆମେ ଆଡିସନାଲ ମେଜର୍ସ ବି ନଉଛୁ ଏସବୁ ପ୍ରିଭେଣ୍ଟ କରିବା ପାଇଁ।
ଆପଣଙ୍କର ଯୋଉମାନେ ପରୀକ୍ଷା ପରିଚାଳନା, ଆପଣଙ୍କର ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ରହୁଛି ବା ଯୋଉ ଅଭିଭାବକ, ସେମାନଙ୍କୁ ଆପଣ କଣ ନିବେଦନ କରିବେ?
ତାଙ୍କୁ ଆମେ ପର୍ଯ୍ୟାୟକ୍ରମେ ସେନ୍ସିଟାଇଜ କରୁଛୁ, ଅନୁରୋଧ କରିବୁ ସମସ୍ତଙ୍କୁ ସମସ୍ତଙ୍କ ସହଯୋଗ ପାଇଁ, ଯେମିତି ନିର୍ଭୁଲ ବା ପରୀକ୍ଷା ଶୃଙ୍ଖଳାର ସହିତ ହେଇପାରିବ।
ସାର୍, ଆଉ ଥରେ ଡେଟ୍ କେବେ ସାର୍? କେବେଠୁ ଷ୍ଟାର୍ଟ ହବ, କେବେଠୁ ଶେଷ ହବ, ଆଉ ଥରେ ସାର୍?
ଆମର ଆରମ୍ଭ ହେବ ଫେବୃଆରୀ 19ରୁ ଆରମ୍ଭ ହେଇକି ମାର୍ଚ୍ଚ 2 ପର୍ଯ୍ୟନ୍ତ ଚାଲିବ ଆମର ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷା। ତା ମଧ୍ୟରେ ଆମର ମଧ୍ୟମା ଓ ଏସ୍ଓଏସ୍ସି ପରୀକ୍ଷା ମଧ୍ୟ ସମାନ୍ତରାଳ ଭାବରେ ଚାଲିବ ଏବଂ ସେଇ ସମୟ ମଧ୍ୟରେ ଶେଷ ହେବ।
ସାର୍, ଶେଷ ପ୍ରଶ୍ନ, ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ କଣ ରହିବ ଆପଣଙ୍କର?
ଛାତ୍ରଛାତ୍ରୀମାନଙ୍କର ଗୋଟିଏ ମାତ୍ର ପରାମର୍ଶ ହେଉଛି, ସେମାନେ ପରିଶ୍ରମ କରନ୍ତୁ, କୌଣସି ସର୍ଟକଟ୍ ଖୋଜନ୍ତୁ ନାହିଁ। ପରିଶ୍ରମ କଲେ ତାହାର ସୁଫଳ ମିଳିବ।
ସାର୍, କେତେ ପ୍ରସ୍ତୁତ ଅଛି?
ଫେବୃଆରୀ 19ରୁ ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ ହେବ, ମାର୍ଚ୍ଚ 2 ପର୍ଯ୍ୟନ୍ତ ଚାଲିବ ଏବଂ କିଭଳି ନିର୍ଭୁଲ ଭାବରେ ଶୃଙ୍ଖଳାର ସହ ମ୍ୟାଟ୍ରିକ ପରୀକ୍ଷାକୁ ପରିଚାଳନା କରାଯିବ ସେ ବାବଦରେ ସମସ୍ତ ପଦକ୍ଷେପ ନିଆଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି।